Good morning Odisha. ଆଜି ନଭେମ୍ବର 16 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 8 କୋଟି ଚାଷୀଙ୍କୁ ମିଳିଲା କିସ୍ତି ଟଙ୍କା, ଆକାଉଣ୍ଟକୁ ପଠାଇଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। କିଷାନ ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ 18,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ପୂର୍ବରୁ 14ତମ କିସ୍ତି ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ପିଏମ୍ ମୋଦି 8 କୋଟି 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13ତମ କିସ୍ତି ଅଧୀନରେ ପିଏମ୍ ମୋଦି ପ୍ରାୟ 16,800 କୋଟି ଟଙ୍କା ବଣ୍ଟନ କରିଥିଲେ। ପରବର୍ତ୍ତୀ ଖବର, ନାଟମଣ୍ଡପ ଓ ଜଗମୋହନ ମରାମତିକୁ ନେଇ ଆସିଲା ବଡ଼ ରାୟ। ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି ଲାଗି ନିର୍ଦ୍ଦେଶ। ଏହା ସହ ଜଗମୋହନ ମରାମତି ମଧ୍ୟ କରାଯିବ। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି ଲାଗି ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମରାମତି ଲାଗି ସମସ୍ତ ସହଯୋଗ ଯୋଗାଇବ ଶ୍ରୀମନ୍ଦିର ପ୍ରଶାସନ। ମରାମତି କାମର ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଏନେଇ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମରାମତି କାମ ଅନୁଧ୍ୟାନ କରି ପ୍ରତି 15 ଦିନରେ ହାଇକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଡିସେମ୍ବର 4 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ନଭେମ୍ବର 21ରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ବା ଏଆଇଏଫଏଫ ଫିଫା ଏକାଡେମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀ ପାଇଁ ଓଡ଼ିଶା ଉତ୍ସାହିତ। ଓଡ଼ିଶା ଏଆଇଏଫ୍ଏଫ୍ ସହିତ ସହବନ୍ଧିତ ହୋଇ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫିଫା ପ୍ରତିଭା ବିକାଶ ଯୋଜନାରେ ଏହା କାମ କରିବ। ଏହାକୁ ଉଦ୍ଘାଟନ କରିବେ ଫିଫାର ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନି ୱେଙ୍ଗର। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ବା ଏଆଇଏଫଏଫ ଫିଫା ଏକାଡେମୀ ପ୍ରତିଷ୍ଠା ଦ୍ୱାରା ଭାରତରେ ଫୁଟବଲ ପ୍ରତି ଆଗ୍ରହ ରଖୁଥିବା ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ବୁଷ୍ଟ ହେବ। ଏଥିପାଇଁ ଭୁବନେଶ୍ୱରକୁ ଭେନ୍ୟୁ ଭାବେ ବାଛିଥିବାରୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ଧନ୍ୟବାଦ ଜଣାଇଛନ୍ତି ଭିନିଲ କ୍ରିଷ୍ଣା। ପରବର୍ତ୍ତୀ ଖବର, ସଜେଇ ହେଉଛି ପାରାଦୀପ ସହର, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27 ତାରିଖରେ ପାରାଦୀପ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାରାଦୀପ ବନ୍ଦର ସଜେଇ ହେବାରେ ଲାଗିଛି। କେଉଁଠି ରାସ୍ତା କାମ ଚାଲୁଛି ତ କେଉଁଠି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମହାମହିମ ରାଷ୍ଟ୍ରପତି ହେଲିପ୍ୟାଡରୁ ଓହ୍ଲାଇ ବସଷ୍ଟାଣ୍ଡ ରାସ୍ତା ଦେଇ ବୋଇତ ବନ୍ଦାଣ ଉତ୍ସବ ସ୍ଥଳୀକୁ ଯିବାର କାର୍ଯ୍ୟକ୍ରମ ରହିଥିବାରୁ ଆସନ୍ତା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବସଷ୍ଟାଣ୍ଡରୁ ପାରାଦୀପ ବସ୍ ଚଳାଚଳ ବନ୍ଦ କରାଯାଇ ଶ୍ରମିକ ଭବନ ଛକ ନିକଟସ୍ଥ ନୂତନ ରାସ୍ତା ନିକଟରେ ଚଳାଚଳ କରିବ ବୋଲି ପାରାଦୀପ ବସ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନିଜସ୍ୱ ଓ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ନିଜସ୍ୱ ଓ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏଥିରେ କାମ କରିବ। ହସ୍ପିଟାଲରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସହ ଭିତ୍ତିଭୂମିର ନବୀକରଣ କରାଯିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଓ ନ୍ୟୁଜ୍ ଯେପରି ଦେଖିହେବ, ମେଡ଼ିକାଲ ପରିସରରେ ପାଣି ସୁବିଧା, ରୋଗୀଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବନି, ରୋଗୀ ଓ ଅଟୋ ଷ୍ଟାଣ୍ଡର ଅନ୍ୟାନ୍ୟ ସୁବିଧା ସରଳୀକରଣ କରାଯିବ। ଉନ୍ନତ ସେବା ପାଇଁ ବିଭିନ୍ନ ହସ୍ପିଟାଲକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 149 ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ନିଆଯାଇଛି। ପରେ ସବୁ ସରକାରୀ ମେଡ଼ିକାଲ ଏହି ଯୋଜନାକୁ ଆସିବ। ରୋଗୀ ଯେପରି ଚିକିତ୍ସା ସେବାରେ ସନ୍ତୁଷ୍ଟ ସହ ସୁସ୍ଥ ହୋଇ ଫେରିବେ, ଏହାର ଲକ୍ଷ୍ୟ ରହିଛି। ସରକାରୀ ହସ୍ପିଟାଲକୁ 80% ରୋଗୀ ଯାଇଥାନ୍ତି। ସେଥିଲାଗି ସରକାରୀ ମେଡ଼ିକାଲରେ ଭିତ୍ତିଭୂମିର ଉନ୍ନତିକରଣ ଲାଗି ଏହି ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ୱାନ୍ ଷ୍ଟେସନ୍ ୱାନ୍ ପ୍ରଡକ୍ଟ ଯୋଜନା ବର୍ତ୍ତମାନ ଦେଶର 1037 ଷ୍ଟେସନରେ କାର୍ଯ୍ୟକ୍ଷମ। ଭୋକାଲ ଫର୍ ଲୋକାଲ ଦର୍ଶନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଭାରତୀୟ ରେଳବାଇର ୱାନ୍ ଷ୍ଟେସନ୍ ୱାନ୍ ପ୍ରଡକ୍ଟ ଯୋଜନା ବର୍ତ୍ତମାନ ଦେଶର 1037 ଷ୍ଟେସନରେ କାର୍ଯ୍ୟକ୍ଷମ ହୋଇଛି। ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ଭୋକାଲ ଫର୍ ଲୋକାଲ ଦର୍ଶନକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ କିମ୍ବା ଦେଶୀ ଉତ୍ପାଦ ପାଇଁ ବଜାର ଯୋଗାଇବା ଏବଂ ଅତିରିକ୍ତ ଆୟ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡକ୍ଟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଥିବା ରେଳ ଷ୍ଟେସନରେ ଓଏସ୍ଓପି ଆଉଟଲେଟ୍ ଗୁଡ଼ିକ ସ୍ୱଦେଶୀ ବା ସ୍ଥାନୀୟ ଉତ୍ପାଦଗୁଡ଼ିକୁ ପ୍ରଦର୍ଶନ, ବିକ୍ରୟ ଏବଂ ଉଚ୍ଚ ଦୃଶ୍ୟତାମାନଙ୍କ ପାଇଁ ବଣ୍ଟନ କରାଯାଇଛି। ଏହି ଯୋଜନା ଗତ ବର୍ଷ ମାର୍ଚ୍ଚ 25ରେ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 9 ସୁଦ୍ଧା 1037 ଷ୍ଟେସନ ସମଗ୍ର ଦେଶରେ 1134 ଓଏସ୍ଓପି ଆଉଟଲେଟ୍ ସହିତ ଆବୃତ ହୋଇଛି। ଦକ୍ଷତା ବିକାଶ ମାଧ୍ୟମରେ ଉନ୍ନତ ଜୀବିକା ନିର୍ବାହ ପାଇଁ ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଓଏସ୍ଓପି ପଦକ୍ଷେପ ସ୍ଥାନୀୟ କାରିଗର, କୁମ୍ଭକାର, ବୁଣାକାର, ହସ୍ତତନ୍ତ ବୁଣାକାର, କାରିଗର ଏବଂ ଅଧିକ ଉପରେ ଧ୍ୟାନ ଦେଇଥାଏ। ମାର୍ଚ୍ଚ 25, 2022ରେ 19 ଷ୍ଟେସନରେ 15 ଦିନ ପାଇଁ ଆରମ୍ଭ ହୋଇଥିବା ପାଇଲଟ ପ୍ରକଳ୍ପ 20 ମେ 2022ରେ ଜାରି କରାଯାଇଥିବା ବ୍ୟାପକ ଓଏସ୍ଓପି ନୀତି ପାଇଁ ବାଟ ଫିଟିଛି। ପରବର୍ତ୍ତୀ ଖବର, 16ରୁ ଆସିଆନ ପ୍ରତିରକ୍ଷା ମନ୍ତ୍ରୀ ବୈଠକ, ଯୋଗଦେବେ ରାଜନାଥ। ଚଳିତ ମାସ 16ରୁ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାଠାରେ ଆସିଆନ ବା Association of South East Asian Nations ପ୍ରତିରକ୍ଷା ମନ୍ତ୍ରୀଙ୍କ 2 ଦିନିଆ ବୈଠକ ଆରମ୍ଭ ହେବାକୁ ଯାଉଛି। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆସିଆନ ଅଞ୍ଚଳରେ ଦେଖାଦେଇଥିବା ନିରାପତ୍ତା ପ୍ରସଙ୍ଗ ଉପରେ ରାଜନାଥ ନିଜର ବକ୍ତବ୍ୟ ରଖିବେ। ଏଥିସହିତ ରାଜନାଥ ବୈଠକରେ ଯୋଗ ଦେଇଥିବା ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଓ ଭିଏତନାମ ଆସିଆନ ସଂଗଠନର ସଦସ୍ୟ ରାଷ୍ଟ୍ର ହୋଇଥିବା ବେଳେ ଭାରତ, ଚୀନ, Australia, Japan, New Zealand, Republic of Korea, ରୁଷ ଓ ଆମେରିକା ଡାୟଲଗ୍ ପାର୍ଟନର ଭୂମିକା ତୁଲାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 5T ପରେ 5C, ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C, community, connect, collaboration, create, cooperation। ରାଜ୍ୟ ସରକାରଙ୍କ 5T ପରେ ଏବେ 5C ଯୋଜନା ମୋ ସ୍କୁଲ ଅଭିଯାନର ଏକ ଅଂଶବିଶେଷ ହେବା ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଏସ୍ ଅଶ୍ୱଥୀ। ଏହା କୌଣସି ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ। ଏବେ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ କରୁଛି। ପରବର୍ତ୍ତୀ ଖବର, ଦିଲ୍ଲୀର ବାୟୁମାନ ଗୁରୁତର ଶ୍ରେଣୀକୁ ଫେରିଲା। ଦୀପାବଳିରେ ସୁପ୍ରିମକୋର୍ଟଙ୍କ ବାଣ କଟକଣା ଅମାନ୍ୟ କରିବାର 2 ଦିନ ପରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ଗୁରୁତର ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିସିବି ଅନୁଯାୟୀ ବିଷାକ୍ତ ଧୂଆଁ ଜାତୀୟ ରାଜଧାନୀକୁ ଘେରି ରହିଛି ଏବଂ ଅଧିକାଂଶ ଅଞ୍ଚଳରେ ବାୟୁମାନ ଗୁରୁତର ଶ୍ରେଣୀରେ ରେକର୍ଡ କରାଯାଇଛି। ଗତକାଲି ସକାଳ 6ଟା ସୁଦ୍ଧା ବାୱାନାରେ AQI 434, Dwarka sector 8ରେ 404, ଆଇଟିଓରେ 430, ମୁଣ୍ଡକାରେ 418, ନରେଲାରେ 418, ଓଖଲାରେ 402 ଏବଂ ଉଭୟ ରୋହିଣୀ ଓ ଆର୍କେପୁରମରେ 417 ରହିଥିଲା। ସିପିବି ଅନୁଯାୟୀ ସୋମବାର ଜାତୀୟ ରାଜଧାନୀର ସାମଗ୍ରିକ AQI ଅତ୍ୟନ୍ତ ଖରାପ ବର୍ଗରେ 358 ରେକର୍ଡ କରାଯାଇଛି। ଦିଲ୍ଲୀର ପଡ଼ୋଶୀ ସହର ନୋଏଡା ଏବଂ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ର ଗୁରୁଗ୍ରାମରେ ମଧ୍ୟ ସମାନ ସ୍ଥିତି ଥିଲା ଏବଂ ହାରାହାରି AQI ଯଥାକ୍ରମେ 363 ଓ 349 ରହିଥିଲା। ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ଦୀପାବଳି ପାଳନ ସମୟରେ ବାଣ ଫୁଟାଇବା ଘଟଣାରେ ଦିଲ୍ଲୀ ପୁଲିସ ସୋମବାର 97ଟି ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ 12 ପ୍ରସ୍ତାବ ସହ ମେଟ୍ରୋ ରେଳ ପ୍ରକଳ୍ପକୁ ଅନୁମୋଦନ। କ୍ୟାବିନେଟ୍ ବୈଠକରେ ପାରିତ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦୁଇଟି, ଶକ୍ତି, ଅବକାରୀ, ଜଙ୍ଗଲ ଏବଂ ପରିବେଶ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ଗୃହ ଏବଂ ନଗର ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଜଳ ସମ୍ପଦ ଏବଂ ପୂର୍ତ୍ତ ବିଭାଗର ଗୋଟେ ଗୋଟେ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବୈଠକର ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ୟାବିନେଟ୍ ବୈଠକରେ 11ଟି ବିଭାଗର ମୋଟ 12ଟି ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟ୍ ବୈଠକରେ ପାରିତ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 21ରେ ଉପବାଚସ୍ପତି ନିର୍ବାଚନ, ସମସ୍ତ ସଦସ୍ୟଙ୍କୁ ବିଧାନସଭା ସଚିବଙ୍କ ଚିଠି। ନଭେମ୍ବର 21 ତାରିଖରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ନିର୍ବାଚନ। ଏନେଇ ସମସ୍ତ ସଦସ୍ୟଙ୍କୁ ବିଧାନସଭା ସଚିବ ଚିଠି କରିଛନ୍ତି। 21 ତାରିଖ ସକାଳ 9ଟା 30 ମିନିଟରେ ଏହି ନିର୍ବାଚନ ହେବ। କିଏ ହେବ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି, ଏନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହାରି ଭିତରେ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ଡେପୁଟି ସ୍ପିକର ନିର୍ବାଚନ। ଆସନ୍ତା ନଭେମ୍ବର 21 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9ଟା 30 ମିନିଟରେ ହେବ ନିର୍ବାଚନ। ଏନେଇ ବିଧାନସଭାର ସମସ୍ତ ସଦସ୍ୟକୁ ଚିଠି କରିଛନ୍ତି ବିଧାନସଭା ସଚିବ ଦାଶରଥି ଶତପଥୀ। ତେବେ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ।
2019ରୁ ବିଧାନସଭାର ଉପବାଚସ୍ପତି ଥିଲେ ରଜନୀକାନ୍ତ ସିଂ। ଗତ ନଭେମ୍ବର 8 ତାରିଖରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଥିଲେ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ଉପବାଚସ୍ପତି ପଦରୁ ଅବ୍ୟାହତି ନେଇଥିଲେ ରଜନୀକାନ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5ଟି ଅଧୀନରେ 5 ବର୍ଷ ମଧ୍ୟରେ ସରିବ କାର୍ଯ୍ୟ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ମୋ ସ୍କୁଲ ମୋ କଲେଜ ଯୋଜନା ଭଳି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ସରକାର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5ଟି ଅଧୀନରେ ସରକାରୀ ଡାକ୍ତରଖାନାର ଭିତ୍ତିଭୂମି ସୁଦୃଢ଼ କରାଯିବ। ଅନୁକୂଳ ପରିବେଶରେ ରୋଗୀଙ୍କୁ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଆଉ ହସ୍ପିଟାଲରେ ଦେଖିବାକୁ ମିଳିବନି ଲମ୍ବା ଲାଇନ୍। ସୂଚନା ଦେବା ପାଇଁ ଲାଗିବ ଡିସପ୍ଲେ ବୋର୍ଡ। ଯାହାର ନମ୍ବର ଆସିବ, ମାଇକ୍ରେ ସମ୍ପୃକ୍ତ ରୋଗୀଙ୍କ ନାମ ଡକାଯିବ। ଲାବୋରେଟୋରୀ ରିପୋର୍ଟ ପାଇଁ ଅଯଥାରେ ରୋଗୀଙ୍କୁ ଡାକ୍ତରଖାନା ଆସିବାକୁ ପଡ଼ିବନି। ହ୍ୱାଟ୍ସଆପ୍, ଇମେଲ୍ ଜରିଆରେ ରୋଗୀଙ୍କ ପାଖରେ ପହଞ୍ଚିବ ଲ୍ୟାବ୍ ରିପୋର୍ଟ। 5ଟି ଅଧୀନରେ ଚମକିବ ସରକାରୀ ଡାକ୍ତରଖାନା। ଏ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆସନ୍ତା 5 ବର୍ଷ 2023ରୁ 2028 ମଧ୍ୟରେ ଏହି ଯୋଜନାରେ ଖର୍ଚ୍ଚ ହେବ 3388 କୋଟି 73 ଲକ୍ଷ ଟଙ୍କା। ପ୍ରଥମ ବର୍ଷରେ ଅର୍ଥାତ୍ 2023ରୁ 24 ମଧ୍ୟରେ 149 ଡାକ୍ତରଖାନାର ରୂପାନ୍ତର ହେବ। ପ୍ରାଥମିକ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ସବୁ ମେଡ଼ିକାଲର ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯିବ। ଏଥିସହ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ 5929 କୋଟି 38 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ମଞ୍ଜୁରୀ ମିଳିଛି। ଜାନୁଆରୀରୁ ଏହି ପ୍ରକଳ୍ପର କାମ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହା ସହ 12ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପରବର୍ତ୍ତୀ ଖବର, ଗୃହ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷର। 1000 କୋଟି ଲକ୍ଷ୍ୟରେ ଓପିଏଚ୍ଡବ୍ଲ୍ୟୁସି। 1000 କୋଟି କାରବାର ଲକ୍ଷ୍ୟରେ ଓଡ଼ିଶା Police Housing and Welfare Corporation ବା ଓପିଏଚ୍ଡବ୍ଲ୍ୟୁସି। ଆଗାମୀ ଆର୍ଥିକ ବର୍ଷ 2023-24ରେ ଓପିଏଚ୍ଡବ୍ଲ୍ୟୁସି 1000 କୋଟି ଟଙ୍କାର କାରବାର ପାଇଁ ଗୃହ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷର କରିଛି। ଏ ନେଇ ଆଜି ଲୋକସେବା ଭବନରେ ଗୃହ ବିଭାଗର ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେହରଞ୍ଜନ ସିଂ ଓ ଓପିଏଚ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ତଥା ଆଇପିଏସ୍ ସଞ୍ଜୀବ ପଣ୍ଡା ଯୋଗଦେଇ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏହି ଅବସରରେ ଓପିଏଚ୍ଡବ୍ଲ୍ୟୁସିର ସିଏମ୍ଡି ଶ୍ରୀ ପଣ୍ଡା କହିଥିଲେ ଯେ ଗତ 2021-22 ଆର୍ଥିକ ବର୍ଷରେ ନିଗମ 370 କୋଟିର ଲକ୍ଷ୍ୟ ହାସଲ କରିଥିଲା। ହେଲେ 2022-23 ଆର୍ଥିକ ବର୍ଷରେ ଏହା ପୂର୍ବ ଆର୍ଥିକ ବର୍ଷ ଅପେକ୍ଷା 42% ଅର୍ଥାତ୍ 532 କୋଟିର ଆର୍ଥିକ କାରବାର କରିଥିଲା। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ବୃଦ୍ଧି। 742 ଅଙ୍କ ବଢ଼ିଲା ସେନ୍ସେକ୍ସ। ନିବେଶକଙ୍କ ଲାଭ 3.32 ଲକ୍ଷ କୋଟି। ଭାରତୀୟ ସେୟାର ବଜାର ବୁଧବାର ନଭେମ୍ବର 15ରେ ବଡ଼ ବୃଦ୍ଧି ସହ ବନ୍ଦ ହୋଇଛି। ଆମେରିକାରେ ମୁଦ୍ରାସ୍ଫୀତି ହାର ଖସିଥିବା କାରଣରୁ ଆଗାମୀ ଦିନରେ ବିଦେଶୀ ନିବେଶ ବଢ଼ିବା ନେଇ ବଜାର ଆଶାବାଦୀ ରହିଛି। ମଜବୁତ ବୈଶ୍ୱିକ ସଂକେତ ଯୋଗୁଁ ସେନ୍ସେକ୍ସ ଆଜି 742 ଅଙ୍କ ବଢ଼ି ବନ୍ଦ ହୋଇଛି। ସେହିପରି ନିଫ୍ଟି ବଢ଼ି 19,675 ଅଙ୍କରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତିରେ ପ୍ରାୟ 3.32 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାର ମଧ୍ୟ 1 ପ୍ରତିଶତରୁ ଅଧିକ ବୃଦ୍ଧି ସହ ବନ୍ଦ ହୋଇଛି। ସମସ୍ତ ସେକ୍ଟୋରାଲ ଇଣ୍ଡେକ୍ସ ସବୁଜ ସଂକେତରେ ବନ୍ଦ ହୋଇଛି। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 742.06 ବା 1.14% ବୃଦ୍ଧି ସହ 65,675.93 ଅଙ୍କରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇର 50 ସେୟାର ବିଶିଷ୍ଟ ସୂଚକାଙ୍କ ନିଫ୍ଟି 231.90 ଅଙ୍କ ବା 1.19% ବଢ଼ି 19,675.45 ସ୍ତରରେ ବନ୍ଦ ହୋଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।